ୟୁରୋପ ମହାଦେଶକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କବାଣୀ। ଅକ୍ଟୋବର ନଭେମ୍ବରରେ ଦୈନିକ ସର୍ବାଧିକ କୋଭିଡ-19 ମୃତ୍ୟୁ ପାଇଁ ପ୍ରସ୍ତୁତ ରୁହ। ତେବେ 78% ରିକଭରି ହାର ସହ ତାଲିକାର ଦ୍ୱିତୀୟରେ ଭାରତ। ସେପଟେ ରାଜ୍ୟରେ କୋଭିଡ କେୟାର ସେଣ୍ଟର ଓ ଅସ୍ଥାୟୀ ମେଡିକାଲ କ୍ୟାମ୍ପ ବନ୍ଦ କଲେ ସରକାର। ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ସହ ତାଳ ଦେଇ ବଢୁଛି ଅବ୍ୟବସ୍ଥା। ହୋମ୍ ଆଇସୋଲେସନ ବଢ଼ାଉଛି ଯନ୍ତ୍ରଣା। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଜିଏସ୍ଟି ସଂଶୋଧନ ଓ ସୁବର୍ଣ୍ଣରେଖାରେ ହାଇଲେଭେଲ ବ୍ରିଜ୍ ପ୍ରସ୍ତାବକୁ ମଞ୍ଜୁରୀ। ପାଣ୍ଠି ସମୀକ୍ଷାରେ ଏଣିକି ଅବଲମ୍ବନ କରାଯିବ ଡିଜିଟାଲ ପଦ୍ଧତି। ନୂଆ ବ୍ୟବସ୍ଥାରେ ଉପକୃତ ହେବେ ପଞ୍ଜୀକୃତ ଟିକସଦାତା। ଆସନ୍ତା 29ରୁ ଆରମ୍ଭ ହେବ ବିଧାନସଭା ମୌସୁମୀ ଅଧିବେଶନ। ଅଧିବେଶନକୁ ନେଇ ତାତିଲାଣି ରାଜ୍ୟ ରାଜନୀତି। କରୋନା ପାଇଁ ଏଥର ମୌସୁମୀ ଅଧିବେଶନରେ ରହିବନି ପ୍ରଶ୍ନକାଳ। ଏନେଇ ସରକାରଙ୍କୁ ଘେରିଲା କଂଗ୍ରେସ। ସେପଟେ କୋଭିଡ ନିୟମ ସହ ବିଧାନସଭା ହେବାକୁ ଯାଉଥିବାରୁ ବିଜେପିର ସ୍ୱାଗତ। 9 ଦିନିଆ ଅଧିବେଶନକୁ ନେଇ ସମସ୍ତେ ଉତ୍ସୁକ। କୁଆଡ଼େ ଗଲା କମିଶନରେଟ୍ ପୋଲିସର କେୟାର ଓ ଡେୟାର ନାରା? ନାବାଳିକା ଗଣଦୁଷ୍କର୍ମ ମାମଲାରେ ଖିଅ ପାଉନି ପୋଲିସ। ଅଭିଯୋଗର 17 ଦିନ ପରେ ବି ତଦନ୍ତକୁ ନେଇ ପ୍ରଶ୍ନବାଚୀ। ଅଭିଯୁକ୍ତ ଫେରାର। ସେପଟେ ମନ ବୁଝାଇଲେ ଡିସିପି। ଏଫଆଇଆର କପିରେ ନାଁ ନଥିବା ବ୍ୟକ୍ତିଙ୍କ ଉପରେ କଲେ ଭରସା। ଭାରତ ଚୀନ ଉତ୍ତେଜନା ମଧ୍ୟରେ ସଂସଦରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବୟାନ। ଏଲ୍ଏସି ନେଇ ନିଜ ବକ୍ତବ୍ୟରେ କହିଲେ, ଭାରତ ଓ ଚୀନ ମଧ୍ୟରେ ଉତ୍ତେଜନା ଏବେ ବି ଜାରି। ଭାରତର 38,000 ବର୍ଗ କିଲୋମିଟର ଅଞ୍ଚଳକୁ ଅବୈଧ କବ୍ଜା କରିଛି ଚୀନ। କାଲି ଗୃହରେ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ ଉଠାଇଥିଲେ ପ୍ରସଙ୍ଗ। ସଂସଦରେ ବଲିଉଡ୍ ଡ୍ରଗ୍ସ ଲିଙ୍କକୁ ନେଇ ଘମାସାନ। ବଲିଉଡ୍ ବଦନାମ ଅଭିଯୋଗକୁ ନେଇ ହଟହଟା ସାଂସଦ ଜୟା ବଚ୍ଚନ। ଗତକାଲି ବିଜେପି ସାଂସଦ ରବି କିଶନ ଏନ୍ସିବି କାର୍ଯ୍ୟାନୁଷ୍ଠାନକୁ ସ୍ୱାଗତ କରିବା ପରେ ଆଜି ତାଙ୍କୁ ଟାର୍ଗେଟ କରିଥିଲେ ଜୟା। ସେପଟେ ଟ୍ୱିଟ୍ କରି ତାଙ୍କ ଝିଅ କିମ୍ବା ପୁଅ ଶୋଷଣର ଶିକାର ହୋଇଥିଲେ ଜୟା ଏପରି ବିବୃତ୍ତି ରଖିଥାନ୍ତେ କି ପ୍ରଶ୍ନ କରିଛନ୍ତି କଙ୍ଗନା। ପୁଣି ଲେଉଟିଲା ଚିଟ୍ଫଣ୍ଡ ତାତି। ଖୋଳତାଡ଼ ଆରମ୍ଭ କଲା ବ୍ରହ୍ମପୁର ପୋଲିସ। 4 ମାମଲାର ପୋଷ୍ଟମର୍ଟମ ଆରମ୍ଭ। ଗୋଟିଏ ମାମଲାରେ କ୍ରାଇମବ୍ରାଞ୍ଚ କରୁଛି ତଦନ୍ତ। ଦେଖିବା ଜୀ ଓଡ଼ିଶାର ଏକ୍ସକ୍ଲୁସିଭ ରିପୋର୍ଟ।